ଓଡ଼ିଶା ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଛାତ୍ର ସଂସଦ ନିର୍ବାଚନ ଦାବି ନେଇ ଅଖିଳ ଭାରତ ଛାତ୍ର ସଂଘ ରାଇରଙ୍ଗପୁର ଶାଖା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 2018 ମସିହା ତଥା ଦୀର୍ଘ 6 ବର୍ଷରୁ ଅଧିକ ହେଲା ଓଡ଼ିଶାର ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ନିର୍ବାଚନ ସମୟରେ ହିଂସା ଓ କଲେଜ କ୍ୟାମ୍ପସରେ ଅଶାନ୍ତ ବାତାବରଣ ପାଇଁ ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନରେ ପ୍ରତିବନ୍ଧକ ଲଗାଇଛନ୍ତି। ଶିକ୍ଷାନୁଷ୍ଠାନ ହେଉଛି ନେତୃତ୍ୱ ବିକାଶର କାରଖାନା। ଛାତ୍ରଙ୍କ ନେତୃତ୍ୱ, ଛାତ୍ରଙ୍କ ମଧ୍ୟରେ ଅଦମ୍ୟ ସାହସିକତା, ନିଜର ଶୈକ୍ଷିକ ଅନୁଷ୍ଠାନ ବିଭିନ୍ନ ସମସ୍ୟା ସମାଧାନ, ଦକ୍ଷ ଛାତ୍ରନେତା ଏବଂ ଆଗାମୀ ଦିନରେ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେବା କଳା ସୃଷ୍ଟି କରିଥାଏ। ଦୀର୍ଘ ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ବାତିଲ ଯୋଗୁଁ ଛାତ୍ରଙ୍କ ମଧ୍ୟରେ ନୂତନ ଯୁବ ନେତୃତ୍ୱର ପ୍ରତିଭାର ବିକାଶ ହୋଇପାରୁନାହିଁ। ଛାତ୍ରମାନଙ୍କ ସ୍ୱରକୁ ଏକ ରକମର ଦବାଇ ଦିଆଯାଇଛି, ଯାହାଫଳରେ ଆଗାମୀ ଦିନରେ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେବା ପରେ ଯୁବ ନେତୃତ୍ୱ ଅଭାବ ରହିଛି, ଯାହାକି ରାଜ୍ୟ ଓ ଦେଶକୁ ଆଗକୁ ନେବାର ସାମର୍ଥ୍ୟ ହରାଇବ। କଲେଜ କ୍ୟାମ୍ପସର ବିଭିନ୍ନ ସମସ୍ୟାର ସମାଧାନ କରାଯାଉନାହିଁ। ଜଣେ ସାବାଳକ ଏବଂ ସାବାଳିକା 18 ବର୍ଷରେ ନିଜର ମୌଳିକ ଅଧିକାର ଭୋଟ ଦେଇପାରୁଛି, ହେଲେ ମହାବିଦ୍ୟାଳୟରେ ନିର୍ବାଚନ ଲଢ଼ିପାରିବେ ନାହିଁ କି ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇପାରିବେ ନାହିଁ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଏବିଭିପି ଶାଖା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ ରୋକ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଏବିଭିପିର କାର୍ଯ୍ୟକର୍ତ୍ତା ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଯାହା କିଛି ଅପ୍ରୀତିକର ପରିସ୍ଥିତି ହେବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ସଂଘର ନେତୃବୃନ୍ଦ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ସମ୍ମୁଖରେ ସତ୍ୟପ୍ରକାଶ ମହାନ୍ତ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଂଯୋଜକ ଏବିଭିପି କହିଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳ, ନ୍ୟୁଜ୍ ଓଡ଼ିଆ।
ନମସ୍କାର, ମୁଁ ସତ୍ୟପ୍ରକାଶ ମହାନ୍ତ, ଏବିଭିପିର ପଶ୍ଚିମ ମୟୂରଭଞ୍ଜର ଜିଲ୍ଲା ସଂଯୋଜକ। ଆଜି ଏହି ପ୍ରେସ୍ ମିଟ୍ ଏଥିପାଇଁ ଡକାଯାଇଛି, ତାର କାରଣ ବିଗତ 4 ବର୍ଷ ହେବ 2018 ମସିହାରୁ ଫନି ବାତ୍ୟାର ବାହାନା କରି ରାଜ୍ୟ ସରକାର ସମ୍ପୂର୍ଣ୍ଣ ରାଜ୍ୟରେ ଛାତ୍ର ନିର୍ବାଚନକୁ ବନ୍ଦ ରଖିଛନ୍ତି, ଯାହା ଏବିଭିପି ଆଜି ଏହି ପ୍ରେସ୍ ମିଟ୍ ମାଧ୍ୟମରେ ସମସ୍ତ ରାଜ୍ୟ ସରକାରକୁ ସୂଚାଇ ଦିଆଯାଉଛି, ଯଥାଶୀଘ୍ର ନିର୍ବାଚନର ତାରିଖ ଘୋଷଣା କରନ୍ତୁ, ନଚେତ୍ ସମ୍ପୂର୍ଣ୍ଣ କଲେଜ କ୍ୟାମ୍ପସରେ, ସମସ୍ତ କଲେଜ କ୍ୟାମ୍ପସରେ ରାଜ୍ୟ ସାରାରେ କି ଏବଂ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ଏବଂ କଲେଜରେ। ଏବଂ ଦ୍ୱିତୀୟତଃ ରହିବ, ସମସ୍ତ କଲେଜ କ୍ୟାମ୍ପସରେ ବର୍ତ୍ତମାନ ଅଧ୍ୟାପକ ପଦବୀ ଖାଲି ରହୁଛି, ଯାହା ପୂରଣ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଯଥାଶୀଘ୍ର ଜଣାଇ ଦିଆଯାଉଛୁ ଏବଂ ଯଥାଶୀଘ୍ର ନିର୍ବାଚନର ତାରିଖ ଘୋଷଣା କରିବେ। ଏବଂ ଅନେକ ଗୁଡ଼ିଏ ଏଇ ଜିଲ୍ଲାର ମଧ୍ୟ ସମସ୍ୟା ରହିଛି, ଯାହା ରାଇରଙ୍ଗପୁରଠାରେ ମହିଳା ଥାନାର ଆବଶ୍ୟକତା ରହିଛି ଏବଂ ରାଇରଙ୍ଗପୁର ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମହାବିଦ୍ୟାଳୟ ଭାବେ ଘୋଷଣା କରାଯାଉ। ଏବଂ ଏହି ଜିଲ୍ଲାର କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସିକ୍ୟୁରିଟି ନାହିଁ, ଯାହାଫଳରେ ଅଣଛାତ୍ର ପ୍ରବେଶ କରୁଛନ୍ତି କଲେଜ କ୍ୟାମ୍ପସ୍ ମଧ୍ୟକୁ। ଏବଂ ଶୁକ୍ରୁଳି ମହାବିଦ୍ୟାଳୟରେ ଯାହା ଏକ ଦୟନୀୟ ଘଟଣା, କଲେଜରେ ଶୌଚାଳୟ ନାହିଁ ଏବଂ ପାନୀୟ ଜଳର ମଧ୍ୟ ସୁବିଧା ନାହିଁ, ଯାହା ଆକ୍ୱାଗାର୍ଡ଼ଟେ ଲାଗିପାରୁନି, ତାହା ସେ ସମସ୍ୟାର ସମାଧାନ ଅତି ଶୀଘ୍ର ହେବା ଦରକାର। ଏବଂ ଅନେକ ଗୁଡ଼ିଏ ଏହି ଜିଲ୍ଲାରେ କଲେଜ କ୍ୟାମ୍ପସ୍ ମଧ୍ୟ ରହିଛି, ଯାହାର ସେମିଷ୍ଟାର ପରୀକ୍ଷା ନିଜ କ୍ୟାମ୍ପସରେ ହେଇପାରୁନି, ସେ ଅଲଗା ଅଲଗା କଲେଜକୁ ଯାଉଛନ୍ତି ପରୀକ୍ଷା ଦେବା ପାଇଁ।
ତେବେ ଏଇ ଯେଉଁ କଲେଜର ବିଭିନ୍ନ ସମସ୍ୟା କିମ୍ବା ଛାତ୍ର ସଂସଦ ନିର୍ବାଚନ ଯଦି ନହେଲା ସମାଧାନ, ତାହେଲେ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ସମସ୍ତ କଲେଜ କ୍ୟାମ୍ପସରେ ଆନ୍ଦୋଳନ ହେବ ଏବଂ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ।
ଧନ୍ୟବାଦ।